ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଥଣ୍ଡା ବଢ଼ିବା ସହିତ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 8000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ିଛି। ଦୈନିକ ସଂକ୍ରମଣ 600 ତଳେ ରହିଛି। ଏହା 501 ରହିଛି। ଗୋଟିଏ ଦିନ ତଳେ ଏହା 474 ଥିଲା। ଏବେ ଦେଖିବା ଖବର ନମ୍ବର 2। ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା, ପଢ଼ୁଆ ଅଷ୍ଟମୀ। ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଦିନକୁ ପ୍ରଥମାଷ୍ଟମୀ ଭାବେ ପାଳନ କରାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ମାନ୍ୟତା ଅନୁଯାୟୀ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। ଏହି ମାସରୁ ବର୍ଷାରମ୍ଭ ହେଇଥାଏ। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା କରିବାର ପରମ୍ପରା ରହିଛି। ପ୍ରଥମ ଜାତ ସନ୍ତାନଙ୍କ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ, ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏବେ ଦେଖିବା ଖବର ନମ୍ବର 3। ଚାଷୀଙ୍କ ପାଇଁ 200 କୋଟିର ମରୁଡ଼ି ସହାୟତା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀଙ୍କ ପାଇଁ ଇନପୁଟ୍ ସବସିଡି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବେ ମିଳିବ। ଏହି ସହାୟତା ଯୋଗୁଁ ସମଗ୍ର ରାଜ୍ୟର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ ଉପକୃତ ହେବେ। ଏବେ ଦେଖିବା ଖବର ନମ୍ବର 4। ସାରା ରାଜ୍ୟରେ ଏବେ ଶୀତର ଲହରୀ। ସାରା ରାଜ୍ୟରେ ଏବେ ଶୀତର ଲହରୀ ଖେଳିଛି। ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। 20 ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜି ଉଦୟଗିରିରେ 7 ଡିଗ୍ରୀ ଖସିଲା ରାତିର ପାରଦ। ଜି ଉଦୟଗିରିର କ୍ରମାଗତ ଭାବେ ତାପମାତ୍ରା ହ୍ରାସ ପାଉଛି। ଶୀତ ଆରମ୍ଭରୁ ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରତିଦିନ ଜି ଉଦୟଗିରିରେ ପାରଦ ତଳମୁହାଁ ହେଉଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା ସ୍ଥାନ ଭାବେ ପରିଚିତ ଦାରିଙ୍ଗବାଡ଼ି ତୁଳନାରେ ଜି ଉଦୟଗିରିର ତାପମାତ୍ରା ଯଥେଷ୍ଟ କମ୍ ରହୁଛି। ଏବେ ଦେଖିବା ଖବର ନମ୍ବର 5। ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢ଼ୁଆ ହେବେ ବଡ଼ ଠାକୁର। ଏଥିପାଇଁ ମହାପ୍ରଭୁଙ୍କ ମାମୁଁ ଘର କଟକ ନିଆଳିର ଶ୍ରୀ ବାବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପୋଢ଼ୁଅ ଭାର। ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ଆସିଛି। ମହାପ୍ରଭୁଙ୍କ ଗୋପବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ମାଳ ମଧ୍ୟ ଆସିଛି। ପ୍ରଭୁ ମାଧବାନନ୍ଦ ଜୀଉଙ୍କ ଛତିଶା ନିଯୋଗ ସେବାୟତ ଓ ସ୍ଥାନୀୟ ଲୋକମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରା ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ସେପଟେ ରାଜ୍ୟରେ ପୁରପଲ୍ଲୀରେ ଧୁମଧାମରେ ପାଳନ ହେଉଛି ପ୍ରଥମାଷ୍ଟମୀ। ଘରର ପ୍ରଥମ ସନ୍ତାନଙ୍କ ମଙ୍ଗଳନାସୀ ପୂଜାର୍ଚ୍ଚନା କରାଯାଇଛି। ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇ ଅଷ୍ଟମୀ ପାଳୁଛନ୍ତି ସମସ୍ତେ। ଏବେ ଦେଖିବା ଖବର ନମ୍ବର 6। କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି 5ଟି ସଚିବ। କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ ନିର୍ମାଣାଧୀନ ଥିବା trauma care, PG graduate medical college, surgery club, junior hostel ସହ ବରିଷ୍ଠ ଡାକ୍ତରଙ୍କ କ୍ୱାର୍ଟର କାମ କେତେ ଆଗେଇଛି, ତା ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ମୋ ସ୍କୁଲ ଅଭିଯାନର ନୂଆ ରେକର୍ଡ। 5 ବର୍ଷରେ 50,000 ସ୍କୁଲ ଯୋଜନାରେ ସାମିଲ। ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ଶିକ୍ଷାନୁଷ୍ଠାନ ବିକାଶର କର୍ଣ୍ଣଧାର ସାଜିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2017 ମସିହା ନଭେମ୍ବର 14 ତାରିଖ ଶିଶୁ ଦିବସରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଇତିମଧ୍ୟରେ 5 ବର୍ଷ ପୂରଣ କରିଛି। 5 ବର୍ଷ ମଧ୍ୟରେ ରାଜ୍ୟରେ 50,000 ବିଦ୍ୟାଳୟରେ ପହଞ୍ଚିଛି। ମୋ ସ୍କୁଲର ବିଶ୍ୱର ଅନ୍ୟତମ ସର୍ବବୃହତ ପୁରାତନ ଛାତ୍ରଛାତ୍ରୀ ସଂଯୋଗ କାର୍ଯ୍ୟକ୍ରମରେ ପରିଣତ ହେବାର ରେକର୍ଡ ସୃଷ୍ଟି କରିଛି। ଓଡ଼ିଶାର ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପଢ଼ିଥିବା 30 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ନିଜ ସ୍କୁଲ ସହ ଯୋଡ଼ି ହୋଇ ତାର ସର୍ବାଙ୍ଗୀନ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 8। ସୁଧହାର ବଢ଼ାଇଲା ଏସ୍ବିଆଇ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖରାପ ଖବର, କାରଣ ଦେଶର ଏହି ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏହାର ଋଣକୁ ମହଙ୍ଗା କରିଛି। ଏହାଫଳରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନ ବର୍ତ୍ତମାନ ଋଣ ଉପରେ ବର୍ଦ୍ଧିତ ଇଏମ୍ଆଇ ଦେବାକୁ ପଡ଼ିବ। ଏଭଳି ପଦକ୍ଷେପ ନେଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଏସ୍ବିଆଇ ଦେଇଛି। ଏସ୍ବିଆଇ ଏହାର ସମସ୍ତ ଅବଧିର marginal cost of funds based lending rate ଅର୍ଥାତ୍ ଏମ୍ସିଏଲ୍ରେ ବୃଦ୍ଧି ଘଟାଇଛି।
ବ୍ୟାଙ୍କ ଏମସିଏଲଆରରେ 0.15% ବୃଦ୍ଧି କରିଛି। ଏହା ଗ୍ରାହକଙ୍କ ପାଇଁ ସମସ୍ତ ପ୍ରକାରର ଋଣକୁ ମହଙ୍ଗା କରିବ। ଏବେ ଦେଖିବା ଖବର ନମ୍ବର 8। ମିଥ୍ୟା ଖବର ପରିବେଷଣ ପଡ଼ିଲା ମହଙ୍ଗା। ମହଙ୍ଗା ପଡ଼ିଲା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ବଦନାମ କରିବା ପାଇଁ ଅସତ୍ୟ, ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପରିବେଷଣ। ଏହି ଧରଣର ଅସତ୍ୟ ଖବର ପ୍ରସାରିତ କରିଥିବା ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ ସମ୍ପାଦକଙ୍କୁ 7 ଦିନ ଭିତରେ ନିଃସର୍ତ୍ତ କ୍ଷମା ମାଗି ସ୍ପଷ୍ଟୀକରଣ ଦେବା ପାଇଁ ମନ୍ତ୍ରୀଙ୍କ ଓକିଲ ନୋଟିସ୍ ଦେଇଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଫଟୋ ସହିତ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଫଟୋ ଲଗାଇ ଓଡ଼ିଶା ରିପୋର୍ଟର ୱେବ୍ ଚ୍ୟାନେଲ ଗତ ଅକ୍ଟୋବର 12 ତାରିଖରେ ଏକ କଦର୍ଥ ଖବର ପ୍ରସାରଣ କରିଥିଲା। ଏଭଳି ଖବରର ସତ୍ୟାସତ୍ୟ ଅନୁସନ୍ଧାନ ନ କରି ଜଣେ ସୁପ୍ରତିଷ୍ଠିତ ଜନପ୍ରତିନିଧି ଓ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଲୋକଲୋଚନରେ ବଦନାମ କରିବା ପାଇଁ କପୋଳକଳ୍ପିତ ଖବର ପ୍ରସାରଣ କରାଯାଇଛି। ଏହା ଆଇନ ବିରୁଦ୍ଧ। ଇଣ୍ଡିଆନ୍ ଏକ୍ସପ୍ରେସ୍ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟର ବିରୁଦ୍ଧାଚରଣ କରୁଛି। ଏବେ ଦେଖିବା ଖବର ନମ୍ବର 9। ଅରୁଣାଚଳ ପ୍ରଦେଶରେ ଭୂକମ୍ପ ଝଟକା। ଅରୁଣାଚଳ ପ୍ରଦେଶରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ସକାଳ ପ୍ରାୟ 9ଟା 55 ମିନିଟରେ ଏହି ଝଟକା ଅନୁଭବ ହୋଇଛି। ଏନ୍ସିସିଏସ୍ ସୂଚନା ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.7 ରେକର୍ଡ କରାଯାଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଏଯାଏ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ନେଇ ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 10। କେନ୍ଦ୍ର ସରକାରରେ ଚାକିରି। Deputy Director, Lower Division Clerk, EDP Assistant, Stenographer D ସମେତ ଅନ୍ୟାନ୍ୟ ପଦବୀ ପାଇଁ ଆଭ୍ୟନ୍ତରୀଣ ଜଳପଥ ପ୍ରାଧିକରଣ ବିଜ୍ଞପ୍ତି ଜାରି କରିଛି। ଡବ୍ଲ୍ୟୁଏଆଇର ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଖାଲି ପଦବୀ, ଯୋଗ୍ୟତା ଏବଂ ଅନ୍ୟାନ୍ୟ ସୂଚନା ଏଠାରେ ପାଇପାରିବେ। ଆଇଡବ୍ଲ୍ୟୁଏଆଇ ନିଯୁକ୍ତିର ବିଜ୍ଞପ୍ତି ଲିଙ୍କ ନିମ୍ନରେ ଦିଆଯାଇଛି, ଜାଣିନିଅନ୍ତୁ। ବିଜ୍ଞପ୍ତି ଅନୁଯାୟୀ ଆଇଡବ୍ଲ୍ୟୁଏଆଇର ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ନଭେମ୍ବର 18ରୁ ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଡିସେମ୍ବର 17 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହିସବୁ ପଦବୀ ପାଇଁ ଆବେଦନ କରିବା ଚାହୁଁଥିବା ପ୍ରାର୍ଥୀମାନେ ଆଇଡବ୍ଲ୍ୟୁଏଆଇର ଅଫିସିଆଲ ୱେବସାଇଟ୍ https:iwai.nic.inକୁ ଯାଇ ଆବେଦନ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଆଦିପୁରୁଷ ବିବାଦ ପରେ ବଦଳିବ ଲୁକ୍। ଫିଲ୍ମ ଆଦିପୁରୁଷ ରାବଣର ଲୁକ୍ରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୈଫ ଅଲି ଖାନଙ୍କ ଦାଢ଼ିକୁ ଡିଜିଟାଲ ଟେକ୍ନୋଲୋଜି ସାହାଯ୍ୟରେ ହଟାଇ ଦିଆଯିବ। ବଲିଉଡ ଅଭିନେତା ସୈଫ ଅଲି ଖାନ ଯେତେବେଳେ ପରଦାରେ ନଜର ଆସନ୍ତି, ସେ ନିଜର ଅଭିନୟ ଏବଂ ସ୍ୱାଗ୍ ସହିତ ଦର୍ଶକଙ୍କ ହୃଦୟ ଜିତିଥାନ୍ତି। କିନ୍ତୁ ଆଦିପୁରୁଷରେ ରାବଣ ହୋଇଥିବା ସୈଫ ଅଲି ଖାନ ପ୍ରଶଂସକଙ୍କୁ ପ୍ରଭାବିତ କରିପାରିନଥିଲେ। ସୈଫଙ୍କ ରାବଣ ଲୁକ୍ ଫ୍ୟାନ୍ସଙ୍କୁ ପସନ୍ଦ ଆସିନଥିଲା। ଟିଜରରେ ସୈଫଙ୍କ ଲୁକ୍ ଦେଖି ତାଙ୍କୁ ବହୁତ ପରିହାସ କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 12। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଭାରତୀୟମାନଙ୍କ ପାଇଁ 3000 ବ୍ରିଟିଶ ଭିସା ମଞ୍ଜୁର କଲେ ରୁଷ ସୈନିକ। ବ୍ରିଟେନରେ କାର୍ଯ୍ୟ କରିବା ନିମନ୍ତେ ପ୍ରତିବର୍ଷ ଭାରତରୁ 3000 ଯୁବ ବିଶେଷଜ୍ଞଙ୍କ ପାଇଁ ଭିସା ଯୋଗାଇ ଦେବା ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ରୁଷ ସୈନିକକୁ ଗୃହୀତ କରିଛନ୍ତି। ଗତବର୍ଷ ହୋଇଥିବା ଇକୋ ଇଣ୍ଡିଆ ମାଇଗ୍ରେସନ ଏବଂ ମୋବିଲିଟି ପାର୍ଟନରସିପ୍ ରାଜିନାମାରେ ସାମର୍ଥ୍ୟ ଉପରେ ଗୁରୁତ୍ୱାରୋପ କରି ବ୍ରିଟିଶ ସରକାର କହିଛନ୍ତି, ଏହି ଯୋଜନାରୁ ଲାଭ ପାଇବାରେ ଭାରତ ହେଉଛି ପ୍ରଥମ ଭିସା ନ୍ୟାସନାଲ ଦେଶ। ଟ୍ୱିଟ୍ କରି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଆଜି Eco India Young Professional Scheme ସୁନିଶ୍ଚିତ କରାଇଲା। ଇଣ୍ଡିଆକୁ ଆସି 2 ବର୍ଷ ପର୍ଯ୍ୟନ୍ତ ରହି କାର୍ଯ୍ୟ କରିବା ଲାଗି 18ରୁ 30 ବର୍ଷ ବୟସ୍କ ଡିଗ୍ରୀ ଏଜୁକେଟେଡ୍ ଭାରତୀୟ ନାଗରିକମାନଙ୍କୁ 3000 ନିଯୁକ୍ତି ମିଳିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ମହାଯୁଦ୍ଧର ଆଶଙ୍କା, ନାଟୋ ଦେଶ ସୀମାର ପଡ଼ିଲା ରୁଷ ମିସାଇଲ। ଉଗ୍ର ରୂପ ନେଇପାରେ ୟୁକ୍ରେନ ଯୁଦ୍ଧ। ରୁଷର ଏକ ମିସାଇଲ ପୋଲାଣ୍ଡ ସୀମା ଅତିକ୍ରମ କରି ନାଟୋ ସଦସ୍ୟ ଦେଶର ଦୁଇ ଜୀବନ ନେଇଥିବା ଜଣାପଡ଼ିଛି। ପୋଲାଣ୍ଡ ହେଉଛି ନାଟୋର ସଦସ୍ୟ। ଗୋଟିଏ ସଦସ୍ୟ ଦେଶ ଉପରେ ଆକ୍ରମଣ ହେଲେ ନାଟୋ ଜବାବ ଦେବ। ରୁଷ ମିସାଇଲ ପୋଲାଣ୍ଡ ସୀମା ଟପିବା ପରେ ଘଟଣାକୁ ଗଭୀରତାର ସହ ନେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ବାଇଡେନ ଜରୁରୀ ବୈଠକ ଡକାଇଛନ୍ତି। ବାଲିରେ ଜି7 ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ବାଇଡେନ। ଏବେ ଦେଖିବା ଖବର ନମ୍ବର 14। ବାଲିରେ ପ୍ରଧାନମନ୍ତ୍ରୀଙ୍କ ବାଲିଯାତ୍ରା ଚର୍ଚ୍ଚା। ଇଣ୍ଡୋନେସିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ବାଲିଯାତ୍ରା ଚର୍ଚ୍ଚା। ଜି20ର ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଇଣ୍ଡୋନେସିଆର ବାଲି ଗସ୍ତରେ ଅଛନ୍ତି। ଏଠାରେ ଭାରତୀୟ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାରତୀୟ ସମୁଦାୟକୁ ସମ୍ବୋଧନ କରିଛନ୍ତି। ଏହି ସମ୍ବୋଧନ ପ୍ରଧାନମନ୍ତ୍ରୀ କଟକର ବାଲିଯାତ୍ରା ବିଷୟରେ ଆଲୋଚନା କରିଥିଲେ। ଏହି ପର୍ବ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ହଜାର ବର୍ଷର ବାଣିଜ୍ୟ ସମ୍ପର୍କର ଉତ୍ସବ ଅଟେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 15। ଆଫଗାନିସ୍ତାନରେ ମାନବାଧିକାର ସ୍ଥିତିକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ତାଲିବାନ ଏବେ ପ୍ରକୃତ ରଙ୍ଗ ଦେଖାଇବା ଆରମ୍ଭ କରିଛି। ତାଲିବାନର ସର୍ବୋଚ୍ଚ ନେତା ମୌଲୱି ହିବତୁଲ୍ଲା ଅଖୁନ୍ଦଜାଦା ଦେଶର ସମ୍ପୂର୍ଣ୍ଣ ରୂପେ ଇସଲାମୀୟ ଆଇନ ଲାଗୁ କରିବାକୁ ବିଚାରପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ସର୍ବୋଚ୍ଚ ନେତା ବିଚାରପତିମାନଙ୍କ ଏକ ଦଳକୁ ଭେଟିବା ପରେ ହିବତୁଲ୍ଲା ଅଖୁନ୍ଦଜାଦା ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ବଢ଼ିଲା ସୁନା ଦର। ଆଜି ଭାରତରେ 24 ଓ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,820 ଟଙ୍କା ହୋଇଥିବା ବେଳେ 10 ଗ୍ରାମର ସୁନାର ମୂଲ୍ୟ 48,390 ଟଙ୍କା ଅଛି। ଏବେ ଦେଖିବା ଖବର ନମ୍ବର 17। ଟିମ୍ ଇଣ୍ଡିଆର ଗୁରୁ ଦାୟିତ୍ୱ ନେବେ ଧୋନି। ଟି-20 ବିଶ୍ୱକପ୍ର ଭାରତକୁ ଜିତାଇଥିବା ଦକ୍ଷ ଖେଳୁଆଡ଼ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଟିମ୍ ଇଣ୍ଡିଆରେ ସାମିଲ କରିବାର କଥା ଜୋର ଧରିଛି। ଟି-20 ଟିମ୍କୁ ଆହୁରି ଆକ୍ରମଣାତ୍ମକ ମୋଡ଼ରେ ଗଠନ କରିବା ପାଇଁ ଧୋନିଙ୍କ ଲେଉଟାଣି ଜରୁରୀ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି।